ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶରୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଣିକି ଇପିଏଫ୍ଓର ବଡ଼ ଘୋଷଣା, ଆଧାର କାର୍ଡ଼ ହେବ ନାହିଁ ଡେଟ୍ ଅଫ୍ ବାର୍ଥ ପାଇଁ ବୈଧ ପ୍ରମାଣପତ୍ର। ଏଣିକି ଆଧାର କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହାର ମଧ୍ୟ କରାଯାଏ। କିନ୍ତୁ ଇପିଏଫ୍ଓ ପକ୍ଷରୁ ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ବୈଧ ବୋଲି ବିଚାର କରିବ ନାହିଁ ବୋଲି କୁହାଯାଉଛି। ଇପିଏଫ୍ଓ ଦ୍ୱାରା ଏକ ବଡ଼ ଘୋଷଣା ମଧ୍ୟ ହୋଇଛି, ଯାହା ଅଧୀନରେ ଜନ୍ମ କାର୍ଡ଼ ଏବଂ ଜନ୍ମ ତାରିଖ ପାଇଁ ଆଧାର କାର୍ଡ଼ ମଧ୍ୟ ଗ୍ରହଣ କରାଯିବ ନାହିଁ ବୋଲି କୁହାଯାଉଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଦ୍ୱାରା ଲୋକଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଜାରି କରିଛି। ଏହା ଅଧୀନରେ ଆଧାର କାର୍ଡ଼ ଆଉ ଜନ୍ମ ତାରିଖ ଭାବରେ ଗ୍ରହଣ କରାଯିବ ନାହିଁ। ଡିଓବି ପ୍ରୁଫ୍ରେ ଆଧାର କାର୍ଡ଼ ବ୍ୟବହାର ହେବ ନାହିଁ। ତେବେ ୟୁଆଇଡିଆଇ ଏକ ଚିଠିରେ କହିଛି ଯେ ଡେଟ୍ ଅଫ୍ ବାର୍ଥ ବା ଡିଓବି ପ୍ରମାଣ ପାଇଁ ଆଧାର କାର୍ଡ଼ ଗ୍ରହଣ କରାଯିବ ନାହିଁ। ଯଦି କେହି ଜନ୍ମତିଥି ପ୍ରମାଣପତ୍ର ପାଇଁ ଆଧାର ବ୍ୟବହାର କରନ୍ତି, ତେବେ ତାଙ୍କର ଡକ୍ୟୁମେଣ୍ଟ ଗ୍ରହଣ କରାଯିବ ନାହିଁ। ଏହାପରେ ଇପିଏଫ୍ଓ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ ଆଧାର କାର୍ଡ଼କୁ ଡିଓବି ପ୍ରମାଣରୁ ହଟାଇବାକୁ ମଧ୍ୟ କୁହାଯାଉଛି ବୋଲି କୁହାଯାଇଛି। ଏଣିକି ନର୍ସରୀରୁ ଅଷ୍ଟମ ପିଲାଙ୍କ ସ୍କୁଲ ଟାଇମ୍ ହେଲା ପରିବର୍ତ୍ତନ। ଏଥର ଏହି ସମୟରେ ସ୍କୁଲ ଆସିବେ ଏଣିକି ଛାତ୍ରଛାତ୍ରୀ। ଆଜି ଅର୍ଥାତ୍ ଜାନୁଆରୀ 18 ତାରିଖରେ ପୁଣି ଖୋଲିବ ସ୍କୁଲ। ଏକ ନୂଆ ସମୟରେ ସ୍କୁଲକୁ ଆସିବେ ଏଣିକି ଛାତ୍ରଛାତ୍ରୀ। ନର୍ସରୀ ପିଲାଙ୍କଠାରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଟାଇମିଂରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ଘୋଷଣା ମଧ୍ୟ କରାଯାଇଛି। ବୃଦ୍ଧି ପାଉଥିବା ଶୀତ ଲହରୀକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ତେବେ ଆଜିଠୁ ଏକ ନୂଆ ସମୟରେ ପିଲାମାନେ ସ୍କୁଲକୁ ଆସିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଗୌତମ ବୁଦ୍ଧନଗର ଡିଏମ୍। ଏନେଇ ଜିଲ୍ଲାପାଳଙ୍କ ତରଫରୁ ଆଦେଶ ମଧ୍ୟ ଜାରି ହୋଇଛି। ଜିଲ୍ଲା ଅଧିକାରୀଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ସମୟ ସକାଳ 10ଟାରୁ ଆରମ୍ଭ ହେବ। ଏଣିକି ସକାଳୁଆ ସ୍କୁଲ ପରିବର୍ତ୍ତେ ପୂର୍ବପରି 10ଟାରୁ ପିଲାମାନେ ସ୍କୁଲକୁ ଆସିପାରିବେ। ତେବେ ଏହି ନୂଆ ଆଦେଶ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ ଆଦେଶ ଦେଇଛନ୍ତି। ଏଣିକି ପୁଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ସୁରକ୍ଷା ବ୍ୟବସ୍ଥାରେ ସାମିଲ ହେଲା ଏଆଇ। ଏଣିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀ ସୁରକ୍ଷା ବ୍ୟବସ୍ଥାରେ ସାମିଲ ହୋଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ସିସିଟିଭି ସହିତ ଲିଙ୍କ ହୋଇଛି ଏଆଇ। ଫେସ୍ ରିଡ଼ିଂ ବ୍ୟବସ୍ଥାରେ ହାର୍ଡ କୋର୍ ଅପରାଧୀଙ୍କୁ ଚିହ୍ନଟ ମଧ୍ୟ କରାଯିବ। ଏଆଇ ବ୍ୟବସ୍ଥାରେ ଅପରାଧୀଙ୍କୁ ଚିହ୍ନଟ ସହିତ ଟ୍ରାକ୍ ମଧ୍ୟ କରାଯିବ। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ସହ 350ରୁ ଅଧିକ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଏସ୍ପି କନୱର ବିଶାଲ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଯେମିତି ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ, ସେଥିପାଇଁ ସବୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବ୍ୟାରିକେଡ଼ିଂ କରାଯିବା ସହିତ ଦର୍ଶନ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥିବା ନେଇ ସୂଚନା ଦେଇଛି ପୋଲିସ ଡିଜି। ଏଣିକି ପୁଣି ଥରେ ଡାଲି, ତେଲ ଦର ହେଲା ଆକାଶ ଛୁଆଁ। ଏଣିକି ପୁଣି ଥରେ ଭାରତକୁ ଟାର୍ଗେଟ କରି ଲୋହିତ ସାଗରରେ ଧମନୀ ହାଉଥି ବିଦ୍ରୋହୀ ଓ ସୋମାଲି ଜଳସଦସ୍ୟୁଙ୍କ ଆକ୍ରମଣ। ବାରମ୍ବାର ଆକ୍ରମଣ ପରେ ଗତକାଲିଠୁ 18ଟି ସିପିଂ କମ୍ପାନୀ ଲୋହିତ ସାଗରରେ ବନ୍ଦ କରିଛନ୍ତି ପରିବହନ। ଏବେ ବଜାରରେ ହୁ ହୁ ହୋଇ ବଢ଼ିଲାଣି ଖାଦ୍ୟ ସାମଗ୍ରୀର ଦର। ଯୋଗାଣ ଶୃଙ୍ଖଳା ବିଗିଡ଼ିବାରୁ ହରଡ଼ ଡାଲି ସମେତ ଖାଇବା ତେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। 2 ଦିନରେ ଡାଲି ଓ ତେଲ ଦରରେ 50ରୁ 60 ଟଙ୍କା ବଢ଼ିଯାଇଛି। ସେପଟେ ଏହାର ସୁଯୋଗରେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଖାଦ୍ୟ ସାମଗ୍ରୀ ହୋର୍ଡିଂ କରିବାକୁ ପଛାଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ବଜାରରେ ନିଆଁ। ଡାଲି, ତେଲ ଦର ପୁଣି ଥରେ ଆକାଶ ଛୁଆଁ ହୋଇଛି। ଲୁହ ନୁହେଁ, ରକ୍ତ କନ୍ଦାଇବ ଏଣିକି ଲୋହିତ ସାଗର। ବାରମ୍ବାର ଆକ୍ରମଣକୁ ଡରି 18ଟି ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ ଗତକାଲିଠୁ ଲୋହିତ ସାଗରରେ ବନ୍ଦ କରିଦେଇଛନ୍ତି ବୋଲି କୁହାଯାଉଛି। ଏଣିକି ସାଧାରଣ ନିର୍ବାଚନ ପୂର୍ବରୁ ଖୁସି ଖବର। ଏଣିକି ପୁଣି ଥରେ କମିବ ପେଟ୍ରୋଲ ଓ ଡିଜେଲର ଦର। ଏଣିକି ସାଧାରଣ ଜନତାଙ୍କ ପାଇଁ ଆସିଲା ଖୁସି ଖବର। ନିର୍ବାଚନ ପୂର୍ବରୁ ମହଙ୍ଗା ମାଡ଼ ହେବ ନିୟନ୍ତ୍ରଣ। ତୈଳ କମ୍ପାନୀ ଫେବୃଆରୀରେ ପେଟ୍ରୋଲ ଡିଜେଲ ଦର ଶସ୍ତା କରିବେ ବୋଲି କୁହାଯାଉଛି। ଲିଟର ପିଛା 10 ଟଙ୍କା କମ୍ କରିବାକୁ ବିଚାର କରାଯାଉଛି। ତୃତୀୟ ତ୍ରୟମାସରେ ତୈଳିକ କମ୍ପାନୀକୁ 75,000 କୋଟି ଟଙ୍କା ଲାଭ ହୋଇଛି ବୋଲି ଆଶା କରାଯାଉଛି। ଯେଉଁ କାରଣରୁ ସରକାର ତୈଳ କମ୍ପାନୀକୁ ପେଟ୍ରୋଲ ଡିଜେଲ ଦର କମ୍ କରିବାକୁ ଚାପ ପକାଇଛନ୍ତି। ଏଣିକି ଭକ୍ତଙ୍କ ପାଇଁ ସହଜ ହୋଇଯିବ ଶ୍ରୀଜୀଉଙ୍କ ଦର୍ଶନ। 18 ତାରିଖରେ ଜଗନ୍ନାଥ ଏକ୍ସପ୍ରେସର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଭକ୍ତଙ୍କ ପାଇଁ ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥଙ୍କ ଦର୍ଶନକୁ ସୁବିଧାଜନକ କରିବାକୁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଲକ୍ଷ୍ମୀ ତୃତୀୟ ଟିୟରରେ ଗଡ଼ିବ ଏଣିକି ଜଗନ୍ନାଥ ଏକ୍ସପ୍ରେସ୍।
ଏସି ଡିଲକ୍ସ ଏକ ଜୁଲିୟର ବସ୍ରେ ଶ୍ରଦ୍ଧାଳୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିପାରିବେ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ ଆରମ୍ଭ ହୋଇପାରିବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଏଣିକି ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟାୟାର ଗାଁରୁ ବ୍ଲକ ଅଛି, ଦ୍ୱିତୀୟ ଟାୟାର ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ତୃତୀୟ ଟାୟାରରେ ଜଗନ୍ନାଥ ଏକ୍ସପ୍ରେସ୍ ଜିଲ୍ଲା ମୁଖ୍ୟାଳୟ ପୁରୀ ଯିବେ। ଲକ୍ଷ୍ମୀ ଯୋଜନାର ପ୍ରଥମ ଟିୟରରେ ଗାଁରୁ ବ୍ଲକକୁ ବସ୍ ଯାତାୟାତ କରୁଛି। ଦ୍ୱିତୀୟ ଟିୟର ବ୍ଲକରୁ ହେଡ଼କ୍ୱାର୍ଟର ଏବଂ ତୃତୀୟ ଟିୟର ଜଗନ୍ନାଥ ଏକ୍ସପ୍ରେସ୍ ଯାଏ ଜିଲ୍ଲା ହେଡ଼କ୍ୱାର୍ଟରକୁ ପୁରୀ ଗଡ଼ିବ ବୋଲି କୁହାଯାଉଛି। ବଢ଼ିଲା ଏଣିକି ବିଏସ୍କେୱାଇ ପଞ୍ଜୀକରଣର ଅବଧି। ଏଣିକି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ର ପଞ୍ଜୀକରଣ ଅବଧି। ଅବଧି ଏଣିକି ବୃଦ୍ଧି କଲେ ରାଜ୍ୟ ସରକାର। ଏବେ ଆପଣ ଏଥିପାଇଁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ବୋଲି କୁହାଯାଉଛି। ଏଣିକି ପଞ୍ଜୀକରଣ ପାଇଁ ଆଜି ବା ଅର୍ଥାତ୍ ଜାନୁଆରୀ 17 ତାରିଖ ଥିଲା ଶେଷ ଦିନ, କିନ୍ତୁ ସରକାର ଏବେ ଏହାର ଅବଧି 26 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ଏଥିପାଇଁ ପଞ୍ଜୀକରଣ କରିପାରିନାହାନ୍ତି, ସେମାନଙ୍କୁ ସୁଯୋଗ ମଧ୍ୟ ମିଳୁଛି। ଏବେ ସୁଦ୍ଧା 30ଟି ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି 70,488 ଜଣ ଆବେଦନ କରିସାରିଛନ୍ତି। ଏହା ସହିତ କାର୍ଡ଼ ଜରିଆରେ 1.82 ଲକ୍ଷ ବା 1,82,000 ଲୋକେ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଓ ଖୋର୍ଦ୍ଧା ରହିଛି ବୋଲି କୁହାଯାଉଛି। ଏଣିକି 3 ଦିନ ଧରି ବହୁ କଠୋର ବୈଦିକ ନିୟମ ଭିତରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମ୍ବଳ ପରି ଶୋଇବା ସହିତ ମାନିବେ ଏଣିକି ଏହିସବୁର ନିୟମ। ଏଣିକି ରାମନଗରୀ ଅଯୋଧ୍ୟାରେ ରାମଲାଲଙ୍କ ଆଗମନକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ହୋଇଯାଇଛି। 22 ଜାନୁଆରୀ 2024ରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହାକୁ ଦେଖିବାକୁ ଅଯୋଧ୍ୟାରେ ଏବେ ଉତ୍ସବ ମାହୋଲ ମଧ୍ୟ ଜାରି ରହିଛି। ପ୍ରଧାନମନ୍ତ୍ରୀ 22 ଜାନୁଆରୀରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କରିବେ। ଏହି ସମସ୍ତ ପ୍ରସ୍ତୁତି ମଧ୍ୟରେ ତୀର୍ଥକ୍ଷେତ୍ର ଟ୍ରଷ୍ଟ କୋଷାଧ୍ୟକ୍ଷ ଗୋବିନ୍ଦ ଦେବ ମହାରାଜ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଧାର୍ମିକ କାର୍ଯ୍ୟକ୍ରମର ଶେଷ 3 ଦିନ ପ୍ରଧାନମନ୍ତ୍ରୀ ମୋଦି କେବଳ ଚୌକି ଉପରେ କମ୍ବଳ ବିଛାଇ ଶୋଇବେ ବୋଲି କୁହାଯାଉଛି। ଏପରି ସ୍ଥିତିରେ ତାଙ୍କୁ ଏକାଧିକ ଧାର୍ମିକ ବୈଦିକ ନିୟମ ମଧ୍ୟ ମାନିବାକୁ ହେବ। ପ୍ରଧାନମନ୍ତ୍ରୀ ମୋଦି ଶେଷ 3 ଦିନ କେବଳ କମ୍ବଳ ବିଛାଇ ଶୋଇବା ସହିତ କେବଳ ଫଳାହାର କରିବେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ପଚାରିଥିଲେ କି ତାଙ୍କୁ କ'ଣ କରିବାକୁ ହେବ। ରାମଲାଲଙ୍କ ଲାଗି କଠିନରୁ କଠିନତମ କାର୍ଯ୍ୟ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ତାଙ୍କୁ ବିଶେଷ ମନ୍ତ୍ର ଜପ କରିବାକୁ ହେବ, ଯାହା ତାଙ୍କୁ କୁହାଯାଇଛି। ଏହା ବ୍ୟତୀତ ତାଙ୍କ ପକ୍ଷରୁ କିଛି ଦାନ କରାଯିବ ଏବଂ ଉପହାର ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଉଛି। ଏଣିକି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଲଞ୍ଚ କଲା green rupee term deposit plan. ଜାଣନ୍ତୁ ଏଥିରେ କେଉଁମାନେ କରିପାରିବେ ଏଣିକି ନିବେଶ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉଥରେ ଏକ ନୂଆ ଟର୍ମ ଡିପୋଜିଟ୍ ଲଞ୍ଚ କରିଛି। ଏସ୍ବିଆଇ ଗ୍ରୀନ୍ ରୁପି ଟର୍ମ ଡିପୋଜିଟ୍ ଏଣିକି ଆରମ୍ଭ କରିଦେଇଛି। ଏହାର ଉଦ୍ଦେଶ୍ୟ ଫ୍ରେଣ୍ଡଲି ଆରମ୍ଭ କରିବା ବା ଫ୍ରେଣ୍ଡଲି ଆରମ୍ଭ କରିବା ସହିତ ପ୍ରୋଜେକ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ସଂଗ୍ରହ କରିବା। ଏହି ଜମା ଗ୍ରୀନ୍ ଫାଇନାନ୍ସ ଇକୋସିଷ୍ଟମରେ ବିକାଶ ଦେଖିବାକୁ ମିଳିଛି। ଏହି ପ୍ରୋଜେକ୍ଟକୁ ନେଇ ଏସ୍ବିଆଇ ଏକ ପ୍ରେସ୍ ରିଲିଜ୍ କରିଛି। ଏହି ପ୍ରେସ୍ ରିଲିଜ୍ରେ ସେମାନେ କହିଥିଲେ କି ସେମାନେ ଫାଇନାନ୍ସକୁ ପ୍ରୋତ୍ସାହିତ କରିବା ସହିତ ସବୁଜ ଗତିବିଧିରେ ଯୋଗଦାନ ଦେଇଛନ୍ତି। ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଏବଂ ଦେଶର ସମର୍ଥନ ପାଇଁ ଏସ୍ବିଆଇ ଆଣିକି ସୁଯୋଗ ଦେଉଛି। ଗ୍ରୀନ୍ ଡିପୋଜିଟ୍ କ'ଣ? ଗ୍ରୀନ୍ ଡିପୋଜିଟ୍ ଏକ ଡିପୋଜିଟ୍ ପରି ଫିକ୍ସ ଟର୍ମ ଡିପୋଜିଟ୍ ଅଟେ। ଏଥିରେ ନିବେଶକମାନେ ଅତିରିକ୍ତ ନଗଦକୁ ଇକୋ ଫ୍ରେଣ୍ଡଲି ବା ପ୍ରୋଜେକ୍ଟରେ ବିନିଯୋଗ କରିପାରିବେ। ଦେଶକୁ ନେଟ୍ କାର୍ବନ ଶୂନ କରିବା ସରକାରଙ୍କ ଲକ୍ଷ୍ୟ ପୂରଣ ପାଇଁ ବ୍ୟାଙ୍କ ଏହା ପ୍ରଦାନ କରିଛି। ସବୁଜ ସ୍ଥିର ଜମା ନିୟମିତ ଅବଧି ଜମା ପରି କାମ କରିବ ବୋଲି କୁହାଯାଉଛି। ବଡ଼ ଖବର, ଏଣିକି +3 କଲେଜରେ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ପ୍ରତି +3 କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିବ ଏଣିକି ସେଲ୍ଫ ଡିଫେନ୍ସ କ୍ଲବ। ଛାତ୍ରୀମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200ଟି କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43ଟି ସରକାରୀ କଲେଜ ଥିବାବେଳେ 152ଟି ଏଡ୍ କଲେଜ ମଧ୍ୟ ସାମିଲ ରହିଛି। କଲେଜ ଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେଲ୍ଫ ଡିଫେନ୍ସ ବ୍ଲକର ସଂଯୋଜକ ନିଯୁକ୍ତି କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବଙ୍କ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ସଂଯୋଜକମାନଙ୍କ ନାଁ ସମେତ କଲେଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଆସନ୍ତା ଜାନୁଆରୀ 22 ସୁଦ୍ଧା ଏକ ନିର୍ଦ୍ଧାରିତ ଫର୍ମାଟରେ ପ୍ରଦାନ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଦ୍ୱନ୍ଦ୍ୱ ଉପୁଜିଲେ ସେଲ୍ଫ ଡିଫେନ୍ସ କ୍ଲବ ରାଜ୍ୟ ଉପଦେଷ୍ଟା ଡକ୍ଟର ନିବେଦିତା ଜେନାଙ୍କୁ ଯୋଗାଯୋଗ କରିବାକୁ ଚିଠିରେ ମଧ୍ୟ ଉଲ୍ଲେଖ କରାଯାଇଛି।
ଏଣିକି ୟୁଜିସି ଜାରି କଲା ବିଜ୍ଞପ୍ତି, ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ମିଳିବ ଏଣିକି ନିଯୁକ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏକ ସମେତ ଓଡ଼ିଆ ସମେତ 12ଟି ଭାଷାରେ ଲେଖକଙ୍କୁ ଏଣିକି ନିଯୁକ୍ତି ମିଳିବ। ଭାରତରେ ପ୍ରଚଳିତ ହେଉଥିବା ଭାଷା ଜାଣିଥିବା ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ୟୁଜିସି ପକ୍ଷରୁ ଏକ ନୋଟିଫିକେସନ୍ ଜାରି ହୋଇଛି। ଭାରତରେ ପ୍ରଚଳିତ ଥିବା ଓଡ଼ିଆ ସମେତ 12ଟି ଭାଷାରେ ଗ୍ରାଜୁଏସନ୍ ପାଠ୍ୟକ୍ରମର ପୁସ୍ତକ ଲେଖାଯିବ। ସେଥିପାଇଁ ବିଭିନ୍ନ ଭାଷାରେ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଚୟନ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆସନ୍ତା 30 ତାରିଖ ସୁଦ୍ଧା ଏନେଇ ଆବେଦନ କରିପାରିବେ। ଆସାମୀ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଭାଷାରେ ଲେଖକଙ୍କୁ ମିଳିବ ନିଯୁକ୍ତି। 12ଟି ଭାରତୀୟ ଭାଷାରେ କଳା, ବିଜ୍ଞାନ ଓ ବାଣିଜ୍ୟ, ସାମାଜିକ ବିଜ୍ଞାନ ସ୍ନାତକ ସ୍ତରୀୟ ପାଠ୍ୟପୁସ୍ତକ ଉପଲବ୍ଧ କରାଇବା ନେଇ ୟୁଜିସି ପକ୍ଷରୁ ଜାରି ରହିଛି ବୋଲି କୁହାଯାଉଛି। ଏଣିକି ପାଣିପାଗ ବିଭାଗର ବଡ଼ ଚେତାବନୀ, ରାଜ୍ୟର ଏଣିକି କିଛି ଜିଲ୍ଲାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ଘନ କୁହୁଡ଼ି। ଏଣିକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗାମୀ 24ରୁ 48 ଘଣ୍ଟା ପାଇଁ ରାଜ୍ୟର ପାଣିପାଗ ନେଇ ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ କିଛି ସ୍ଥାନରେ ହାଲୁକାରୁ ବର୍ଷା, ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି। ସେହିପରି ଅନ୍ୟ କିଛି ସ୍ଥାନରେ କୁହୁଡ଼ି ହୋଇପାରେ ବୋଲି ପାଣିପାଗ ବିଭାଗରୁ ଚେତାବନୀ ମଧ୍ୟ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ହାଲୁକା ବର୍ଷା ହୋଇପାରେ, କିନ୍ତୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ କିଛି ସ୍ଥାନରେ ଘନ କୁହୁଡ଼ି ନେଇ ଚେତାବନୀ ଜାରି ରହିଛି। ଏଣିକି 2024 ଦୁନିଆ ପାଇଁ ବେଶ ଆହ୍ୱାନପୂର୍ଣ୍ଣ। ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ ଏଣିକି ଏଆଇ। ଏଣିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇକୁ ନେଇ ଦୈନିକ କିଛି ନା କିଛି ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ମନୁଷ୍ୟ କାମକୁ ସହଜ କରିବା ଲକ୍ଷ୍ୟ ନେଇ ଏଆଇ ସୃଷ୍ଟି। ପୁଣି ଏବେ କୁହାଯାଉଛି ଯେ ଏଆଇ ବିଶ୍ୱବ୍ୟାପୀ 40% ଚାକିରି ଖାଇଯିବ। ଖୋଦ୍ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଏଭା ଏହି କଥା କହିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମଗ୍ର ବିଶ୍ୱରେ ଚାକିରି ସୁରକ୍ଷା ପାଇଁ ବିପଜ୍ଜନକ ପ୍ରମାଣିତ ହେବ ବୋଲି କୁହାଯାଉଛି। ବିକଶିତ ଦେଶଗୁଡ଼ିକରେ 60% ଚାକିରି ଏଆଇ ହେତୁ ବିପଦରେ ପଡ଼ିବ ବୋଲି ଆଜି ସୁଇଜରଲ୍ୟାଣ୍ଡ ବା ଡାଭୋସଠାରେ ଆରମ୍ଭ ହୋଇଥିବା ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକରେ ଯୋଗଦେବା ପୂର୍ବରୁ ଜର୍ଜିଏଭା ଏହି କଥା କହିଛନ୍ତି। ବା ଆଇଏମ୍ଏଫ୍ର ଏକ ନୂତନ ରିପୋର୍ଟକୁ ଦର୍ଶାଇ ଜର୍ଜିଏଭା କହିଛନ୍ତି କି ବିକାଶଶୀଳ ଦେଶମାନଙ୍କରେ ଏଆଇ ପ୍ରଭାବ କମ୍ ହୋଇପାରେ, କିନ୍ତୁ ବିଶ୍ୱରେ 40% ଚାକିରି ଏଆଇ ଦ୍ୱାରା ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଏଥିସହିତ ସେ 2024କୁ ନେଇ ସେ ବିଶ୍ୱକୁ ଚେତାବନୀ ମଧ୍ୟ ଦେଇଛନ୍ତି। 2024 ବିଶ୍ୱ ଅର୍ଥନୀତି ପାଇଁ ଏକ କଷ୍ଟକର ବର୍ଷ ହୋଇପାରେ ବୋଲି ସେ କହିଛନ୍ତି। ଏଣିକି ଏଲନ୍ ମସ୍କଙ୍କ ନୂଆ ଯୋଜନା, ଏକ୍ସରେ ମିଳିବ ଏଣିକି ପେମେଣ୍ଟର ସୁବିଧା। ଏଣିକି ଦେଶରେ ଡିଜିଟାଲ ପେମେଣ୍ଟର ପ୍ରଚଳନ ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଅନଲାଇନ୍ ପେମେଣ୍ଟ ପାଇଁ ପେଟିଏମ୍, ଫୋନ୍ପେ, ଗୁଗୁଲ୍ ପେ ପରି ଆପ୍ର ବ୍ୟବହାର କରୁଥାଉ। ସେହିପରି ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଖୁବ୍ ଶୀଘ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଏପରି ଏକ ସୂଚନା ବା ଫିଚର ଆଣିବାକୁ ଯାଉଛନ୍ତି, ଯାହାକି ଏକ ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ଏକ୍ସର ପେମେଣ୍ଟ ଫିଚର ରୋଲ୍ ଆଉଟ୍ କରିବ। ଏହି ଫିଚରରେ ୟୁଜରମାନେ ପେମେଣ୍ଟ କରିପାରିବେ। ମସ୍କ ଏକ୍ସ ପେମେଣ୍ଟ ଫିଚର ଶୁଭାରମ୍ଭ ତାରିଖ ଘୋଷଣା କରିନାହାନ୍ତି। ଏହି ଫିଚର ସାରା ବିଶ୍ୱରେ ଆରମ୍ଭ କରାଯିବ। ଗତବର୍ଷ ଏହି ନୂଆ ଫିଚର ନେଇ ଏକ୍ସ ସିଇଓ ଲିଣ୍ଡା ୟାକାରିନୋ ସଂକେତ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଜାରି ହେବ ବୋଲି ସେ କହିଛନ୍ତି।